ଆକସ୍ମିକ ସଡ଼କ ଦୁର୍ଘଟଣାରେ ଶିଶୁର ମୃତ୍ୟୁ। ରାୟଗଡ଼ା ସହରର ଜାତୀୟ ରାଜପଥ 326 ଅବରୋଧ। ଆଜି ଅପରାହ୍ନରେ 3 ଘଣ୍ଟା ସମୟରେ ଏକ ପିକଅପ୍ ଭ୍ୟାନ୍ OD 18 J 3039 ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶ ଯାଉଥିବା ସମୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ 2 ବର୍ଷର ଶିଶୁପୁତ୍ରକୁ ପିକଅପ୍ ଭ୍ୟାନ୍ ଧକ୍କାରେ ଶିଶୁପୁତ୍ରର ମୃତ୍ୟୁବରଣ ଘଟିଥିଲା। ସୂଚନା ମୁତାବକ, ଗାଡ଼ି ଚାଳକ ଭୁଲ ରାସ୍ତାରେ ଆସି ଶିଶୁକୁ ଗାଡ଼ିରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଶିଶୁ ମୃତ୍ୟୁବରଣ କରିଥିଲେ। ଏହାପରେ ସାହି ଲୋକମାନେ ଓ ଶିଶୁର ପରିବାର ସଦସ୍ୟମାନେ ଶିଶୁକୁ ଦୁର୍ଘଟଣା ସ୍ଥଳରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଚିକିତ୍ସାଧିକାରୀ ମୃତ ଘୋଷଣା କରିଥିଲେ। ଜଗନ୍ନାଥ ମନ୍ଦିର ସାହି ଲୋକମାନେ ଜାତୀୟ ରାଜପଥ 326 ଅବରୋଧ କରି ଟାୟାର ଜାଳି ଧାରଣାରେ ବସିଥିଲେ। ଗାଡ଼ି ମାଲିକଠାରୁ କ୍ଷତିପୂରଣ ମିଳିଲେ ସେମାନେ ରାସ୍ତାରୁ ଓହରିବେ ବୋଲି ଦାବି କରିଥିଲେ। ଶିଶୁର ନାମ ବଜରଙ୍ଗୀ ବେହେରା। ବାଳକର ବାପାଙ୍କ ନାମ ସନ୍ତୋଷ ବେହେରା। ସେ ଏବେ ମଧ୍ୟ ଏକ ଗାଡ଼ି ଚାଳକ। ଶିଶୁର ପରିବାର ବର୍ଗମାନେ ଧାରଣାରେ ବସିଛନ୍ତି। ଗାଡ଼ି ଚାଳକ ଥାନାକୁ ଗାଡ଼ି ସହିତ ଯାଇ ସେଠାରେ ପୋଲିସ ଅଧିକାରୀ ସମ୍ମୁଖରେ ସମର୍ପଣ କରିଥିଲା। ଶିଶୁ ପରିବାର ଲୋକ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମାଧାନ ପାଇଁ ଚେଷ୍ଟା ଚଳାଇଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଏଠିକି ଆସିକି ଉପସ୍ଥିତ ହବାର ଅଛି, ଆମକୁ ନ୍ୟାୟ ଦେବାର ଅଛି।
ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।